ମା ଯେତେବେଳେ କାରିକଲକୁ ଯାଇଥିଲେ, ସେଠିକି ସେଇଠି ରହିଛନ୍ତି ଏବଂ ଏଇ ପ୍ରାର୍ଥନାଟି ଲେଖିଛନ୍ତି। Everything works together to prevent me from remaining a creature of habit. And in this new state, in the midst of these circumstances, so complex and unstable, I have never before so completely lived thy immutable peace, or rather the I has never before disappeared so completely that thy divine peace alone is alive there. ମା କହୁଛନ୍ତି, everything works together to prevent me from remaining a creature of habit. ମୋ ଭିତର ସତ୍ତା ସାମଗ୍ରିକ ଭାବରେ ଏକାଠି ହେଇକିରି କାମ କରୁଛନ୍ତି ଏବଂ ମୋତେ ନିବୃତ୍ତ କରୁଛନ୍ତି। ମୁଁ ଯେ ଗୋଟିଏ ଅଭ୍ୟାସ, ମୋ ଭିତରେ ଯୋଉ ଅଭ୍ୟାସ ଭର୍ତ୍ତି ହେଇଛି, ସେଇଥିରେ ରହିଯିବି, ସେଥିରୁ ମୋତେ ପ୍ରିଭେଣ୍ଟ କରିବା ପାଇଁ, ମୋତେ ସେଥିରୁ ବିମୁକ୍ତି ଦେବା ପାଇଁ, ମୋତେ ସେଥିରୁ ଦୂରେଇକି ରଖିବା ପାଇଁ ସମସ୍ତେ କାମ କରୁଛନ୍ତି। Everything. And in this new state, ଏବଂ ଏଇ ପ୍ରକାର ନୂତନ ଅବସ୍ଥାରେ, in the midst of these circumstances, ଏବଂ ଏଇ ପରିସ୍ଥିତି ଭିତରେ, so complex and unstable, ଏଇ ପରିସ୍ଥିତିଟି ଏତେ ଜଟିଳ ଏବଂ ଅନଷ୍ଟେବଲ, ଅସ୍ଥିର, I have never before so completely lived thy immutable peace. ଏହା ଭିତରେ ଆଗରୁ, ବର୍ତ୍ତମାନ ଯୋଉ ମୁଁ ଅନୁଭବ କରୁଛି, ଆଗରୁ ଏମିତି ସାମଗ୍ରିକ ଭାବରେ ଆଗରୁ କେବେ ହେଲେ ଆପଣଙ୍କର ଏହି ସ୍ଥିର, ଇମ୍ୟୁଟେବୁଲ, not ମ୍ୟୁଟେବୁଲ, ସ୍ଥିର ପ୍ରଶାନ୍ତି ଭିତରେ ବାସ କରିନଥିଲି। Or rather the I has never before disappeared so completely. ବା ମୋର ଯୋଉ ଅହଙ୍କାର, ମୁଁତ୍ୱ ଆଗରୁ ଏବେ ଯେମିତି ଡିସାପିୟର କରିଯାଇଛି, ଅନ୍ତର୍ଧାନ କରିଯାଇଛି, ସୋ କମ୍ପ୍ଲିଟଲି ଆଗରୁ ସେମିତି ହେଇନଥିଲା। That thy divine peace alone is alive there. ବର୍ତ୍ତମାନ ଆଉ କିଛି ନାହିଁ, immutable peace and thy divine presence, divine peace କେବଳ ବିରାଜମାନ କରୁଛି ମୋ ଭିତରେ। All is beautiful, harmonious and calm. ସବୁ କିଛି ମତେ ସୁନ୍ଦର ଦେଖାଯାଉଛି, ସବୁ ସଙ୍ଗତିମୟ, ଧୀର, ସ୍ଥିର, ନିଶ୍ଚଳ। All is full of thee. ସମସ୍ତଙ୍କ ଭିତରେ ଆପଣ ପରିପୂର୍ଣ୍ଣ ହେଇ ରହିଛନ୍ତି, ମୁଁ ଦେଖିପାରୁଛି। Thou shinest in the dazzling sun. ସୂର୍ଯ୍ୟର ଚମତ୍କାର କିରଣ ଭିତରେ, ଆଲୋକ ଭିତରେ, ଚକଚକିଆ ଆଲୋକ ଭିତରେ ଆପଣ ସେଠାରେ ମଧ୍ୟ ସମୁଜ୍ଜଳ ଆଲୋକ ପ୍ରଦାନ କରୁଛନ୍ତି, ସାଇନ୍ କରୁଛନ୍ତି। Thou art felt in the gentle passing breeze. ଯେତେବେଳେ ମନ୍ଦ ମଳୟ ସମସ୍ତଙ୍କୁ ସ୍ପର୍ଶ କରିକି ପ୍ରବାହିତ ହେଇଯାଉଛି, ସେଇ ପ୍ରବାହ ଭିତରେ ଆପଣ ଅନୁଭୂତ ହଉଛନ୍ତି। Thou dost manifest thyself in all hearts and live in all things. ପ୍ରତ୍ୟେକଙ୍କ ହୃଦୟରେ ଆପଣଙ୍କର ମାନିଫେଷ୍ଟେସନ ହେଇଛି, ପରିପ୍ରକାଶ ଲାଭ କରିଛନ୍ତି ପ୍ରତି ହୃଦୟରେ ଏବଂ ଲିଭ୍ ଇନ୍ ଅଲ୍ ଥିଙ୍ଗସ୍, ପ୍ରତ୍ୟେକ ସତ୍ତା ଭିତରେ ଆପଣ ବାସ କରୁଛନ୍ତି। ମା ଅନୁଭବ କରୁଛନ୍ତି ଏହା। There is not an animal, a plant that does not speak to me of thee. ଏଇ ପୃଥିବୀରେ ଏମିତି କେହି ପ୍ରାଣୀ ନାହାନ୍ତି, ଏମିତି କେହି ବୃକ୍ଷଲତା ନାହାନ୍ତି, ଯେଉଁମାନେ ଡଜ୍ not ଆପଣଙ୍କ ବିଷୟରେ ମୋତେ କହୁନାହାନ୍ତି। ଅର୍ଥାତ୍ ପ୍ରତ୍ୟେକ ଆନିମଲ, ପ୍ରତ୍ୟେକ ପ୍ଲାଣ୍ଟ ମୋ ସହିତ ଯେତେବେଳେ କଥାବାର୍ତ୍ତା ହଉଛନ୍ତି, କେବଳ ଆପଣଙ୍କ କଥା ହିଁ କହୁଛନ୍ତି। And thy name is written upon everything I see. ମା କହୁଛନ୍ତି, ମୁଁ ଯାହା ଦେଖୁଛି, ଯେତେ ଜିନିଷ ଦେଖୁଛି, ପ୍ରତ୍ୟେକଙ୍କ ଦେହରେ ଆପଣଙ୍କ ନାଁ ଲେଖା ହେଇଛି। O my sweet Lord, hast thou at last granted that I may belong entirely to thee?
ହେ ମୋର ମଧୁମୟ ପ୍ରଭୁ, ଆପଣ ସର୍ବଶେଷରେ ମୋତେ ଏଇଆ ପ୍ରଦାନ କରିବେ ନାହିଁ କି, ଯେପରି ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ହେଇଯାଉଛି, belong to thee, and ଏବଂ that my consciousness may be identified definitively, that my consciousness, ମୋର ଚେତନା ନିର୍ଦ୍ଦିଷ୍ଟ ଭାବରେ, united with thy, ନିଶ୍ଚିତ ଭାବରେ, ଡେଫିନାଇଟ, ଡେଫିନିଟିଭଲି ଆପଣଙ୍କ ସହିତ ଏକାକାର ହୋଇଯାଉନାହିଁ କି? ଆପଣ ଏଇଆ ଦେବେ ନାହିଁ କି? ମୋତେ ଗ୍ରାଣ୍ଟ କରିବେ ନାହିଁ? What have I done to be worthy of so glorious a happiness? ମୁଁ କଣ କରିଛି ଯେ ମୋତେ ଏପରି ଏହି ପ୍ରକାରର ଗ୍ଲୋରିୟସ୍ ହାପିନେସ୍ ର ୱର୍ଦି ହେଇଛି, ମୁଁ ନିଜକୁ ୱର୍ଦି କରିଛି, ଉପଯୁକ୍ତ କରିଛି ଏହି ପ୍ରକାର ହାପିନେସ୍, ଗ୍ଲୋରିୟସ୍ ହାପିନେସ୍ ପ୍ରାପ୍ତ ହେବା ପାଇଁ ଉପଯୁକ୍ତ କରି ଗଢ଼ି ତୋଳିଛି କିପରି? Nothing except to desire it, to want it with constancy, that is very little. Nothing except to desire it. ଏଇ ଜିନିଷକୁ ପ୍ରାପ୍ତ ହେବା ପାଇଁ ଇଚ୍ଛା କରିବା ଛଡା ଆଉ କିଛି ବି ମୁଁ ଇଚ୍ଛା କରିନାହିଁ। ଟୁ ୱାଣ୍ଟ ଇଟ୍, ଆକୁ ଚାହିଁବା ଛଡା ମୁଁ ଆଉ କିଛି ଚାହିଁ ନାହିଁ। ଇଟ୍ ୱିଥ୍ କନଷ୍ଟାନ୍ସି, ନିରବିଚ୍ଛିନ୍ନ ଭାବରେ, ଟିକେ ବିଚ୍ୟୁତି ହୋଇନାହିଁ। ମୁଁ ଅନ୍ୟ କିଛି ଚାହିଁ ନାହିଁ, କେବଳ ଏଇ ଡିଜାୟାରଟି କରିଛି, ଆପଣଙ୍କର ହାପିନେସ୍, ଆପଣଙ୍କର ଗ୍ଲୋରି, ଆପଣଙ୍କର ଚେତନା ଏବଂ ଆପଣଙ୍କ ସହିତ ଏକାକାର ହେବା ପାଇଁ entirely. That is very little. ଏବଂ ମୁଁ ଯାହା ଚାହିଁଛି, ମୁଁ କନଷ୍ଟାଣ୍ଟଲି ଯାହା ଇଚ୍ଛା କରୁଛି, ସିଏ ଏତେ ଟିକିଏ ଇଚ୍ଛା। ମୋର ଇଚ୍ଛା, ସମ୍ପୂର୍ଣ୍ଣ ଇଚ୍ଛା ଏପର୍ଯ୍ୟନ୍ତ ମୋ ଭିତରେ ଜାଗ୍ରତ ହୋଇନାହିଁ। But O Lord, since now it is thy will and not mine, ହେ ପ୍ରଭୁ, ଯେହେତୁ ଏପର୍ଯ୍ୟନ୍ତ ଆପଣଙ୍କର ଇଚ୍ଛା ହିଁ ପୂର୍ଣ୍ଣ ହେଇଛି, ମୋ ଇଚ୍ଛା ନୁହେଁ, that lives in me, ମୋର ଇଚ୍ଛା ଯାହା ମୋ ଭିତରେ ଅଛି ତାହା ପୂର୍ଣ୍ଣ ହୋଇନାହିଁ, thou wilt be able to make this happiness profitable to all. ମୋତେ ଯୋଉ ଆନନ୍ଦ ମିଳୁଛି, ଆପଣ ଦୟାକରି ଏଇ ହାପିନେସକୁ ସମସ୍ତଙ୍କ କାମରେ ଲଗେଇ ସେମାନଙ୍କୁ ସୁଫଳ ପ୍ରଦାନ କରିବେ ନାହିଁ କି? ଆଣ୍ଡ ବା କରିଦିଅନ୍ତୁ, ସୁଫଳ ସେମାନଙ୍କୁ ଦେଇଦିଅନ୍ତୁ, ତାଙ୍କୁ ପ୍ରଫିଟେବଲ କରିଦିଅନ୍ତୁ। And its very purpose will be to enable the greatest possible number of beings to perceive thee. ଏବଂ ଏହା ଉଦ୍ଦେଶ୍ୟ ଯେ ଏଇ କଥାଟିକି ପ୍ରାପ୍ତ ହେଇ ପ୍ରତ୍ୟେକ ଜୀବ, ଗ୍ରେଟେଷ୍ଟ ପସିବୁଲ ନମ୍ବର, ଯେତେ ସମ୍ଭବ ହୋଇପାରେ ସେଇ ସଂଖ୍ୟାରେ, ସେଇ ପ୍ରଚୁର ସଂଖ୍ୟାରେ ସତ୍ତା ମାନେ ଆପଣଙ୍କୁ ଜାଣିପାରିବେ, ପରସିଭ କରିପାରିବେ। O may all know thee, ହେ ପ୍ରଭୁ, ଆପଣଙ୍କୁ ସମସ୍ତେ ଜାଣନ୍ତୁ। ଲଭ୍ ଦି, ଆପଣଙ୍କୁ ଭଲ ପାଆନ୍ତୁ। ସର୍ଭ ଦି, ଆପଣଙ୍କର ସେବା କରନ୍ତୁ। May all receive the supreme consecration. ଏବଂ ସମସ୍ତେ ସର୍ବୋତ୍ତମ ସର୍ବୋତ୍ତମ ବିନୀତ ଭାବକୁ ପ୍ରାପ୍ତ ହୁଅନ୍ତୁ, consecration. O love, divine love, spread abroad in the world. ହେ ପ୍ରେମ, ହେ ଦିବ୍ୟ ପ୍ରେମ, spread abroad in the world.
ପାଣି ବୋତଲ ଗୋଟେ।
ଏଇ ସାରା ଜଗତରେ, ଏଣ୍ଟାୟାର ୱାର୍ଲଡରେ ଆପଣଙ୍କର ବିସ୍ତୃତି ଘଟୁ। ରିଜେନେରେଟ ଲାଇଫ, ଲାଇଫ ଜୀବନକୁ ପୁନର୍ଜୀବିତ କରନ୍ତୁ, ପୁନର୍ ଏନର୍ଜି ଦିଅନ୍ତୁ। ଏନଲାଇଟେନ୍ ଦ ଇଣ୍ଟେଲିଜେନ୍ସ, ଯାହାଙ୍କର ଇଣ୍ଟେଲିଜେନ୍ସ ଅଛି ତାକୁ ଆଲୋକିତ କରନ୍ତୁ। Break the barriers of egoism. ଆମ ସମସ୍ତଙ୍କ ଭିତରେ ଅହଙ୍କାରର ପ୍ରତିବନ୍ଧକ ଠିଆ ହେଇଛି, ତାକୁ ଭାଙ୍ଗି ଧୂଳିସାତ କରିଦିଅନ୍ତୁ। Scatter the obstacles of ignorance. ଅଜ୍ଞାନତାର ଯେଉଁ ପ୍ରତିବନ୍ଧକ ଠିଆ ହେଇଛି ତାକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦିଅନ୍ତୁ, ଆଡ଼େ ସାଡ଼େ ଫୋପାଡ଼ି, ସ୍କାଟର କରି।
Shine resplendent. ହେ ଜ୍ୟୋତିର୍ମୟ, ଜ୍ୟୋତି ବିସ୍ତାର କରନ୍ତୁ as sovereign master of the earth. ଆପଣ ଏଇ ସମଗ୍ର ବିଶ୍ୱର, ପୃଥିବୀର ଆପଣ ହଉଛନ୍ତି ପ୍ରଭୁ। ଏଇ ସାର୍ବଭୌମ ପ୍ରଭୁ ଆପଣଙ୍କର ଜ୍ୟୋତିରେ ଏଇ ଜଗତକୁ ପୂର୍ଣ୍ଣ କରିଦିଅନ୍ତୁ। କାରିକଲ ପଣ୍ଡିଚେରୀ ନିକଟସ୍ଥ ଏକ ଜାଗା। ମା ସେଠିକି ଯାଇଛନ୍ତି। ମା ଯେତେବେଳେ ଆସିକି ପ୍ରଥମେ 14 ମସିହାରେ ପଣ୍ଡିଚେରୀରେ ଥିଲେ, କାରିକଲ ଯାଉଥିଲେ। କାରିକଲ ଗୋଟେ ସହର ଏବଂ ପଣ୍ଡିଚେରୀର ଅଂଶ ବିଶେଷ ଏବଂ ସେଠି ଯାଇକିରି ମା ରାତ୍ରିଯାପନ ବି କରୁଥିଲେ ଏବଂ ସେତିକି ବେଳେ ଏ ପ୍ରେୟାର ଲେଖିଛନ୍ତି। ପ୍ରଭୁଙ୍କୁ ଯେମିତି ଅନୁଭବ କରିଛନ୍ତି, ସେହି ପ୍ରକାରରେ ଏ ପ୍ରାର୍ଥନାରେ ସ୍ଥାନ ଦେଇଛନ୍ତି। ମାଙ୍କର ଏଇ ପ୍ରାର୍ଥନାର ଅନ୍ତଃସ୍ରୋତ ହେଲା, ମୁଁ ନିଜେ ଯାହା ହୋଇ ଉଠିଛି, ଆପଣ ସମସ୍ତଙ୍କୁ ସେଇଆ କରିଦିଅନ୍ତୁ। ହେ ପ୍ରଭୁ, ଆପଣଙ୍କୁ ଯେମିତି ସମସ୍ତେ ଜାଣିବେ, ଆପଣଙ୍କୁ ଯେମିତି ସମସ୍ତେ ଭଲ ପାଇବେ, ଆପଣଙ୍କୁ ଯେମିତି ସମସ୍ତେ ସେବା କରିପାରିବେ, may all receive the supreme consecration, ଏଇ କଥାଟି କରିଥିଲେ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ।